ରାଜ୍ୟରେ 6116 ନୂଆ କରୋନା ସଂକ୍ରମିତ ଚିହ୍ନଟ। କରୋନାରେ ଆଉ 7 ଜଣଙ୍କର ମୃତ୍ୟୁ। ରାଜ୍ୟରେ ମୋଟ ସଂକ୍ରମିତ ସଂଖ୍ୟା 4,07,457କୁ ବୃଦ୍ଧି। ସେପଟେ ଦେଶରେ କରୋନାରେ ଆଉ 2767 ଜଣଙ୍କର ମୃତ୍ୟୁ। ରାଜ୍ୟରେ ସପ୍ତାହାନ୍ତ ସଟ୍ଡାଉନ୍ ଜାରି। ସଟ୍ଡାଉନକୁ ଜନସାଧାରଣଙ୍କ ଅକୁଣ୍ଠ ସମର୍ଥନ। ରାସ୍ତାଘାଟ, ଦୋକାନ ବଜାର, ବସ୍ଷ୍ଟାଣ୍ଡ ଖାଁ ଖାଁ। ଅତ୍ୟାବଶ୍ୟକ ସେବା ଜାରି। ବିଭିନ୍ନ ସ୍ଥାନରେ ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା। ବିଭିନ୍ନ ରାଜ୍ୟକୁ ପ୍ରାଣରକ୍ଷକ ଅକ୍ସିଜେନ୍ ଯୋଗାଉଛି ଓଡ଼ିଶା। ମହାରାଷ୍ଟ୍ର, ଦିଲ୍ଲୀ, ଏମ୍ପି ସମେତ ଅନେକ ରାଜ୍ୟକୁ ଓଡ଼ିଶାରୁ ଗଲା ଅମ୍ଳଜାନ। ଗତ 2 ଦିନରେ 510 ଟନ୍ର 29ଟି ଟ୍ୟାଙ୍କର ପଠାଇଲା ରାଜ୍ୟ। କଡ଼ା ସୁରକ୍ଷା ମଧ୍ୟରେ ବିଭିନ୍ନ ରାଜ୍ୟକୁ ଅମ୍ଳଜାନ ପରିବହନ। କୋଭିସିଲ୍ଡ ଠାରୁ ମହଙ୍ଗା କୋଭାକ୍ସିନ୍। କୋଭାକ୍ସିନ୍ର ଦର ଧାର୍ଯ୍ୟ କଲା ଭାରତ ବାୟୋଟେକ୍। ଡୋଜ୍ ପିଛା ରାଜ୍ୟ ସରକାରଙ୍କୁ 600 ଓ ଘରୋଇ ହସ୍ପିଟାଲକୁ ଦେବାକୁ ପଡ଼ିବ 1200 ଟଙ୍କା। ସେପଟେ କରୋନା ଭ୍ୟାକ୍ସିନ୍ ଅକ୍ସିଜେନ୍ ଉପକରଣ ଉପରୁ ହଟିଲା କଷ୍ଟମ ଡ୍ୟୁଟି। ରାଜଧାନୀ ଦିଲ୍ଲୀରେ ମୃତ୍ୟୁର ତାଣ୍ଡବ। ପ୍ରତି 4 ମିନିଟ୍ରେ କରୋନାରେ ଜଣଙ୍କର ମୃତ୍ୟୁ। 24 ଘଣ୍ଟା ମଧ୍ୟରେ 357 ଜଣଙ୍କର ଜୀବନ ନେଲାଣି ମହାମାରୀ। ସେପଟେ ସଂକ୍ରମଣ ରୋକିବାକୁ ବଢ଼ିପାରେ ଲକଡାଉନ ଅବଧି। କରୋନା ସ୍ଥିତି ସାଂଘାତିକ ପରେ ଆଉ 7 ଦିନ ଲକଡାଉନ ବଢ଼ାଇବାକୁ ଚାଲିଛି ବିଚାର। ଆଜି ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍। କରୋନା ସଙ୍କଟ ମଧ୍ୟରେ ମନର କଥା କହିବେ ପ୍ରଧାନମନ୍ତ୍ରୀ। ଦିନ 11ଟାରେ 76ତମ ମନ୍ କି ବାତ୍ର ହେବ ସିଧା ପ୍ରସାରଣ। କରୋନା ସଂକ୍ରମଣ ପାଇଁ ସାନିଟାଇଜ ହେଲା ଶ୍ରୀମନ୍ଦିର। ଶ୍ରୀମନ୍ଦିର ଭିତର ଓ ବାହାର ପରିସରକୁ ବିଶୋଧନ କଲା ଅଗ୍ନିଶମ ବିଭାଗର 2ଟି ଟିମ୍। ଭକ୍ତଙ୍କ ଲାଗି ଆସନ୍ତା ମେ 15 ଯାଏଁ ବନ୍ଦ ରହିଛି ଜଗା ଦର୍ଶନ। ରାଜ୍ୟରେ କାଳବୈଶାଖୀ ପରେ ବଢ଼ିଲା ତାତି। ଗତକାଲି 12ଟି ସହରରେ 40 ଡିଗ୍ରୀ ଉପରେ ପାରଦ। 42.1 ଡିଗ୍ରୀ ସହ ରାଜଧାନୀ ଭୁବନେଶ୍ୱର ରାଜ୍ୟର ଉତ୍ତପ୍ତ ସହର। ସେପଟେ ମାଲକାନଗିରି, କୋରାପୁଟ, ଗଜପତି, ନବରଙ୍ଗପୁର ଓ ମୟୂରଭଞ୍ଜ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ବର୍ଷାର ଆଶଙ୍କା।